3ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ଦେଖାଦେଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ତେବେ ପରବର୍ତ୍ତୀ 48 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଆସନ୍ତା 3 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ବାବଦରେ ସୂଚନା ଜାରି କରୁଛି। ପରବର୍ତ୍ତୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଇଏ ହେଉଛି ବର୍ତ୍ତମାନ ସମୟର ସୂଚନା। ଆସନ୍ତା 3 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସମ୍ଭାବନା ରହୁଛି। ତେବେ ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ଚାଷୀକୂଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ଜମି ଫାଟି ଆଁ କରିଛି ଏବଂ ଏକ ମରୁଡ଼ି ଆଶଙ୍କା ପ୍ରକାଶ ପାଇଛି। ଏହାର ଭିତରେ ଇଏ ଖବର ଆସୁଛି କି 3ରେ ଘୂର୍ଣ୍ଣିବଳୟ ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି ଏବଂ ବଡ଼ କଥା ହେଉଛି, ଯଦି ଘୂର୍ଣ୍ଣିବଳୟ ହେଉଛି, ଏହା ବିଶେଷ ଭାବରେ ଚାଷୀଙ୍କ ପାଇଁ ସହାୟକ ହେବ। ଆସନ୍ତା 3 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଏନେଇ ଏକ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଇଏ ହେଉଛି ବଡ଼ ସୂଚନା। ତେବେ ଅଗଷ୍ଟ ମାସରେ କିଭଳି ଭାବରେ ନିଅଣ୍ଟିଆ ବର୍ଷା ହୋଇଛି, ଯାହାର ପ୍ରଭାବ ଦେଖିବାକୁ ମିଳୁଛି ଚାଷୀ କୂଳ ଉପରେ, ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଅନେକ ସ୍ଥାନରେ, ଯାହାକି ଆମେ ଦେଖାଉଥିଲୁ କିଭଳି ଭାବରେ ଅନେକ ସ୍ଥାନରେ ଜମି ଫାଟି ଆଁ କରିଛି ଏବଂ ଯେତେବେଳେ ବର୍ଷାର ଦେଖା ନାହିଁ, ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଋଣ କରଜ କରି ଯେତେବେଳେ ଫସଲ କରିଛନ୍ତି, ଧାନ ଚାଷ କରିଛନ୍ତି, ଜମି ଫାଟି ଆଁ କରିଛି, ଏହାର ଭିତରେ ବର୍ଷାର ଦେଖା ନାହିଁ। କିନ୍ତୁ ଇଏ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି କି 3ରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଏକ ପ୍ରକାର ସମ୍ଭାବନା ଦେଖିବାକୁ ମିଳୁଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ବାବଦରେ ସୂଚନା ଜାରି କରିଛି। ଆସନ୍ତା 3 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସମ୍ଭାବନା ପ୍ରକାଶ ପାଇଛି। ଲଗାତାର ଭାବରେ ବଡ଼ ସୂଚନା ଆସୁଛି କି କେଉଁଭଳି ଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ, ଏନେଇ ସମ୍ଭାବନା ଯେତେବେଳେ ରହିଛି, ଚାଷୀକୂଳ କେଉଁଠି ନା କେଉଁଠି ଆଶ୍ୱସ୍ତି ଲାଭ କରିଛନ୍ତି ଏ ଖବର ପାଇଁ।
Hi, myself Aditya Diwan.
Come, fall in love with Lalchand Jewellers.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।